ଜୟ ମା ଶାରଳା। ସୋହମ ସୋନା ଡେଲି କିଚେନ୍ ଲାଇଫଷ୍ଟାଇଲକୁ ଆପଣମାନଙ୍କୁ ସ୍ୱାଗତ। ତ ଚାଲନ୍ତୁ ଦେଖିବା। ବର୍ତ୍ତମାନ ଏଠି ମୁଁ ନେଇଯାଇଛି ଚିକେନ୍। ଚିକେନ୍ ଟିକେ ଭଲ ଭାବରେ ଧୋଇକିରି ରଖିଦେଇଛି। ତା ଦେହରେ ବର୍ତ୍ତମାନ ଦେଇଦେବା ସ୍ୱାଦ ଅନୁସାରେ ଲୁଣ। ତା ଦେହରେ ଆଉ ଟିକେ ଦେଇଦେବା ଆମେ ହଳଦୀ ଗୁଣ୍ଡ। ଅଳ୍ପ ଟିକେ ଦେଇଦେବା ସୋରିଷ ତେଲ ଟିକେ ଦେଇଦେବା। ତ ତାକୁ ସବୁ ଭଲ ଭାବରେ ମ୍ୟାରିନେଟ୍ କରିନେବା। ବର୍ତ୍ତମାନ ଗୋଳେଇକି ତାକୁ ଭଲ ଭାବରେ ଅଧଘଣ୍ଟା ଭଳିଆ ଛାଡ଼ିଦେବା, ରଖିଦେବା ଘୋଡ଼େଇକିରି। ତ ଦେଖନ୍ତୁ, ପ୍ରଥମେ ଭଲ ଭାବରେ ଚିକେନ୍ ଟିକେ ଗୋଳେଇ ନେବି। ଆଜି ଚିକେନ୍ ଗୋଟେ ବଢ଼ିଆ ମାନେ ଚିକେନ୍ କଷାଟାଏ ବନେଇବା। ତ ସେଥିପାଇଁ ବର୍ତ୍ତମାନ ଚିକେନ୍ ଟିକେ ଭଲ ଭାବରେ ଗୋଳେଇକି ରଖିଦେବି। ଯେହେତୁ ମୋ ହାତରେ ଆଉ ସମୟ ନାହିଁ, ନଚେତ ଏଥିରେ ଟିକେ ଆଉ ଲେମ୍ବୁ ରସ ଦେଇକିରି ଯଦି ଆପଣମାନେ ମ୍ୟାରିନେଟ୍ କରିକି ରଖିବେ, ତାହେଲେ ମାଂସଟି ଭଲ ସଫ୍ଟ ରହିବ ଆଉ ଟେଷ୍ଟ ମଧ୍ୟ ଭଲ ରହିବ। ତ ଚାଲନ୍ତୁ ଦେଖିବା। ଏଇଭଳି ଭାବରେ ଭଲ ଭାବରେ ତାକୁ ମ୍ୟାରିନେଟ୍ କରିନେବି ପ୍ରଥମେ।
6 hours later.
ଦେଖନ୍ତୁ, ବର୍ତ୍ତମାନ ମୁଁ ନେଇଯାଇଛି ଅଦା, ରସୁଣ, ପିଆଜ। ଚିକେନ୍ ପାଇଁ ଭଲ ଭାବରେ ଆକୁ ପେଷ୍ଟ କରିନେବା ମସଲା ଟିକେ। ଦେଖନ୍ତୁ, ବର୍ତ୍ତମାନ ଏଠି କଡ଼େଇଟି ବସେଇ ଦେଇଛି। କଡ଼େଇଟି ଭଲ ଭାବରେ ତାତିଗଲାଣି। ବର୍ତ୍ତମାନ ତାକୁ ଦେଇଦେବା ସୋରିଷ ତେଲ। ତ ତେଲଟା ଟିକେ ତାତିଗଲା ପରେ ଆମେ ତା ଦେହରେ ଦେଇଦେବା ଟିକେ ସ୍ୱାଦ ପାଇଁ ଟିକେ ଦେଇଦେବା ଚିନି। ତ ଦେଖନ୍ତୁ, ବର୍ତ୍ତମାନ ଚିନିଟା ମୋର ତାତିଗଲାଣି। ତା ଦେହରେ ଦେଇଦେବା ଅଳ୍ପ କିଛି କଟା ପିଆଜ। ତ ବର୍ତ୍ତମାନ ପିଆଜଟା ଆମର ଭଲ ଭାବରେ ଲାଲ ଲାଲ ହେଇ ଭାଜି ହେଇ ଆସିଲାଣି। ତ ବର୍ତ୍ତମାନ ଆମେ ତା ଦେହରେ ଦେଇଦେବା ବଟା ମସଲା। ପିଆଜ, ରସୁଣ, ଅଦାର ପେଷ୍ଟ ଯେଉଁ କରିକି ରଖିଥିଲି, ତ ବର୍ତ୍ତମାନ ତାକୁ ଆମେ ଦେଇଦେବା। 2ରୁ 3 ମିନିଟ୍ ଭଳିଆ ଭଲ ଭାବରେ କଷି ନେବା। ତ ଦେଖନ୍ତୁ, ବର୍ତ୍ତମାନ ପିଆଜଟା ଆମର ଭଲ ଭାବରେ ଲାଲ ଲାଲ ହେଇ କଷି ହେଇଗଲାଣି, ଦେଖିପାରୁଥିବେ। ତ ବର୍ତ୍ତମାନ ଏଠି ମୁଁ ନେଇଯାଇଛି ଗୁଣ୍ଡ ମସଲା। ତ ଗୁଣ୍ଡ ମସଲା କ'ଣ ନେଇଛି, ତ ଆପଣମାନେ ଦେଖିପାରୁଥିବେ। ତ ବର୍ତ୍ତମାନ ଗୁଣ୍ଡ ମସଲାକୁ ପକେଇକିରି ତ ଭଲ ଭାବରେ ଆକୁ କଷି ନେବା। ତ ଦେଖିପାରିବେ, ତ ବର୍ତ୍ତମାନ ମସଲା ଆମର ରେଡ଼ି ହେଇଗଲାଣି। ତ ବର୍ତ୍ତମାନ ଏଥିରେ ମୁଁ ଦେଇଦେଇଛି ଚିକେନ୍ ଦେହରେ, ତ ଆପଣମାନେ ଦେଖୁଥିଲେ, ହଳଦୀ ଗୁଣ୍ଡ, ଲୁଣ ଆଉ ଟିକେ ସୋରିଷ ତେଲ ଦେଇକି ଆକୁ ମ୍ୟାରିନେଟ୍ କରି ରଖିଥିଲି। ବର୍ତ୍ତମାନ ଆମେ ତାକୁ ଦେଇଦେବା। ତ ବର୍ତ୍ତମାନ ଚିକେନ୍ ଟିକେ ଭଲ ଭାବରେ କଷି ନେବା। ଦେଖନ୍ତୁ, ବର୍ତ୍ତମାନ ଚିକେନଟା ଅଧା ଅଧା କଷି ହେଇଗଲାଣି। ଯେହେତୁ ଏଠି ମୁଁ ରଖିଛି କଞ୍ଚା ଆଳୁ, ତା ସହିତ ରଖିଛି ଟମାଟର, ବର୍ତ୍ତମାନ ଆମେ ତାକୁ ଦେଇଦେବା। ଦେଇକରି ଆଉ ଟିକେ ଭଲ ଭାବରେ 10 ମିନିଟ୍ ଭଳିଆ ତାକୁ କଷି ନେବା।
3 hours later.
ତ ଦେଖନ୍ତୁ, ବର୍ତ୍ତମାନ ଚିକେନଟି ଭଲ ଭାବରେ କଷି ହେଇଗଲାଣି। ତ ତାର ଆମେ ତା ଦେହରେ ବର୍ତ୍ତମାନ ଟିକେ ପାଣି ଦେଇଦେବା ସିଝିବା ପାଇଁକି। କଡ଼େଇରେ ପାଣି ଦେଖନ୍ତୁ, ବର୍ତ୍ତମାନ ଯେହେତୁ ଆମେ କଷା କରିବା, ତ ବେଶୀ ପାଣି ମୁଁ ଦେବି ନାହିଁ। ତ ହାଲକା ଭାବରେ ପାଣି ଦେଇଦେଇଛି। ତ ବର୍ତ୍ତମାନ ତାକୁ 10 ମିନିଟ୍ ଭଳିଆ ଛାଡ଼ିଦେବା ଟିକେ ସିଝିବା ପାଇଁକି। ଯେହେତୁ ଏଇଟା କଞ୍ଚା ଆଳୁ ଦିଆହେଇଛି, ତାକୁ ନିହାତି ସିଝିବା ପାଇଁକି ଛାଡ଼ିଦେବା। ହେଇଗଲାଣି, ତ ଟିକେ ଗରମ ମସଲା ତା ଦେହରେ ଦେଇଦେବା। ସ୍ୱାଦ ଅନୁସାରେ ଟିକେ ଧନିଆ ପତ୍ର ମଧ୍ୟ ଦେଇଦେବା। ଚାଲନ୍ତୁ ଦେଖିବା, ଚିକେନ୍ ତ ବର୍ତ୍ତମାନ ରେଡ଼ି ହେଇଗଲାଣି। ତ ଯେଉଁମାନଙ୍କ ପାଇଁ ଚିକେନଟା ଆଜି ରନ୍ଧା ହେଇଛି, ତ ତାଙ୍କୁ ପ୍ରଥମେ ଖାଇବାକୁ ଦେଇଦେବା। ଖାଇକିରି ସେମାନେ କ'ଣ କହିବେ, ତ ନିହାତି ଆପଣମାନଙ୍କୁ କମେଣ୍ଟ ମାଧ୍ୟମରେ ଜଣେଇବି। ବର୍ତ୍ତମାନ ଚିକେନ୍ ତ ରେଡ଼ି ହେଇଗଲାଣି, ଗ୍ୟାସ୍ ଟିକେ ବନ୍ଦ କରିନେବା। ଚାଲନ୍ତୁ, ବର୍ତ୍ତମାନ ଖାଇବା ପାଇଁ ରେଡ଼ି କରିଦେବା।
A few moments later.
ଚାଲନ୍ତୁ ଦେଖିବା, ଯେଉଁମାନଙ୍କ ପାଇଁ ଚିକେନ୍ ସ୍ପେଶାଲ୍ ରନ୍ଧା ହେଇଯାଇଛି। ତ ପ୍ରଥମେ ଦେଖେଇ ଦେଉଛି କେଉଁମାନେ ଖାଉଛନ୍ତି ଚିକେନ୍। ତ ଦେଖନ୍ତୁ, ଏଠି ବାପା ଆଉ ପୁଅ ଦୁଇ ଜଣ ଯାକ ବସି ଯାଇଛନ୍ତି ଖାଇବା ପାଇଁ। ତ ସମୟ ପାଖାପାଖି ବି 2ଟା ହେଇଗଲାଣି। ତ ଚାଲନ୍ତୁ ଦେଖିବା, ଖାଇକିରି ସେମାନେ ଚିକେନ୍ କ'ଣ ଲାଗୁଛି, ତ ନିହାତି କହିବେ।
ମୁଁ ଆଜି କିଛି କହିବିନି, ସେମାନେ ନିହାତି କହିବେ ଆପଣମାନଙ୍କୁ ଚିକେନଟା ଟେଷ୍ଟ ଲାଗୁଛି କି ନା ନାହିଁ।
ତାତିଛି।
ବହୁତ ଜୋର ତାତିଛି, ଯେହେତୁ ବର୍ତ୍ତମାନ ସାଙ୍ଗେ ସାଙ୍ଗେ ଚିକେନ ଓହ୍ଲା ହେଇଛି। ତ ସେମାନେ ସଡ଼ନ୍ ଖାଇବା ପାଇଁ, ତ 2ଟା ଯେହେତୁ ବାଜିଗଲାଣି, ବସିଛନ୍ତି ଖାଇବା ପାଇଁ। ତ ଆପଣମାନେ ଦେଖିଲେ ତ, ଚିକେନ୍ ତ ସେମାନେ ଖାଇକିରି ଭଲ କହୁଛନ୍ତି। ଭଲ ହେଇଛି କି ନା ନାହିଁ ସେଇଟା ମୁଁ କହିବିନି, ତ ସେଇଟା ନିହାତି ଆପଣମାନେ କହିବେ କମେଣ୍ଟ ମାଧ୍ୟମରେ। ତ ଆଉ ଗୋଟେ ଗୁରୁତର କଥା, ଯେହେତୁ ପରଦିନ ରାତି 11ଟା ବେଳେ ମୁଁ ସଡ଼ନ୍ ଭିଡ଼ିଓ ଚିତା, ମାନେ ବୁଧବାର ଦିନ ଚିତା ପକେଇକି ଭିଡ଼ିଓ ଟିକେ ପୋଷ୍ଟ କରିଦେଇଥିଲି। ଯେହେତୁ ଜାଣିଛି ଯେ ସମସ୍ତେ ନିହାତି ଇଣ୍ଟରେଷ୍ଟେଡ଼ ଥିବେ, କାହା ଘରେ କ'ଣ ମାନେ କେମିତି କ'ଣ ପୂଜା ହେଉଛି, କ'ଣ କରୁଛି। ତ ସେଥିପାଇଁ ମୁଁ ରାତି 11ଟାରେ ସେ ଭିଡ଼ିଓ ଟିକେ ପୋଷ୍ଟ କରିଦେଇଥିଲି। ଯେହେତୁ ମୋର ସମସ୍ତେ ମାନେ ୟୁଟ୍ୟୁବର ମାନେ ଯେତେ ମୋର ଭାଇ ଭଉଣୀମାନେ ଅଛନ୍ତି, ସମସ୍ତେ ଦେଖିବେ। ତ ଗୋଟେ ମାନେ ଗୁରୁବାର ଦିନ ଗୋଟେ ଅଚାନକ ମାନେ ଭିଡ଼ିଓଟା ପୁରାପୁରି ମୋର ରେଡ଼ି ହେଇଯାଇଥିଲା। ତ ସେଇଟା ଏଡ଼ିଟିଂ କରିବା ସମୟରେ କୌଣସି ମାନେ ଗଲତ, ମାନେ ଭୁଲ ଜାଗାରେ ହାତ ବାଜିକିରି ତ ଭିଡ଼ିଓଟା ମୋର ଡିଲେଟ୍ ହେଇଯାଇଥିଲା। ତ ସେଥିପାଇଁ ମନଟା ବହୁତ ହି ସାରା ଦୁଃଖ ଲାଗୁଥିଲା, ଯେହେତୁ ମୋର ମାନେ ଏତେ ବଡ଼ ଦିନରେ, ଯେହେତୁ ପୁରା ଘରେ ଘରେ ଯେଉଁ ଜିନିଷ ପରିଚିତ ମାଆଙ୍କର ପୂଜା, ତ ସେଭଳିଆ ଗୋଟେ ଅତି ସୁନ୍ଦର ଭିଡ଼ିଓ ବନେଇଥିଲି। କିନ୍ତୁ କୌଣସି କାରଣବଶତଃ ଭିଡ଼ିଓଟିକୁ ମୁଁ ଆପଣମାନଙ୍କ ଯାକେ ପହଞ୍ଚେଇ ପାରିନି। ଏଥିପାଇଁ ମନଟା ବହୁତ ଦୁଃଖ ଲାଗିଥିଲା। ତ ମୁଁ ଭାବିଲି କି ଆଜି ନିହାତି ଟିକେ ଭିଡ଼ିଓ ତ ବନେଇବି। ତ ବନେଇବା ଭିତରେ ମୁଁ ନିହାତି ଆପଣମାନଙ୍କୁ କହିଦେବି ମୋର କ'ଣ ଭୁଲ କେଉଁଠି ରହିଥିଲା। ତ ସେଇଟା ଏଡ଼ିଟିଂ କରିବା ସମୟରେ ଯେହେତୁ ମୋର ଭିଡ଼ିଓରେ କୌଣସି ଭୁଲ ହେଇଗଲା, ତ ମାନେ ଭୁଲ ଜାଗାରେ ହାତ ବାଜି ଯାଇଥିଲା, ତ ସେଥିପାଇଁ ଭିଡ଼ିଓଟା ଡିଲେଟ୍ ହେଇଯାଇଥିଲା। ତ ସେଥିପାଇଁ ମୁଁ ବହୁତ ମାନେ ଦୁଃଖିତ ଲାଗୁଛି, ନିଜକୁ ବି ଭଲ ଲାଗିଲାନି। ତ ଠିକ୍ ଅଛି, ତ ଯେହେତୁ କାଲିର ଯେହେତୁ ଭିଡ଼ିଓଟା ଡିଲେଟ୍ ହେଇଥିଲା, ତ ଆଜି ପାଇଁ ମୁଁ ତ ନିହାତି ଭିଡ଼ିଓ ଆପଣମାନଙ୍କ ପାଇଁ ପ୍ରସ୍ତୁତ କରିଦେଇଛି। ତ ଆଜିର ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା ମୋର ଚିକେନ୍ ରେସିପି ସହିତ, ତା ସହିତ ଖାଇବାକୁ ତ ଦେଲି, ଆପଣମାନେ ତ ଦେଖିପାରୁଥିବେ, ସେମାନେ ତ ଭଲ କହୁଛନ୍ତି। ତ ଆପଣମାନେ ମୋତେ କେତେ ଭଲ କହିବେ, ଭଲ ପାଉଛନ୍ତି କି ନା ନାହିଁ, ତ ନିହାତି ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆଉ ଯଦି ଟିକେ ଭଲ ପାଇବା ଥିବ ମୋ ପ୍ରତି, ତ ନିହାତି ମୋତେ ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ଆଉ ପୁଣି ଦେଖାହେବ ଆଉ ଏକ ନୂଆ ରେସିପି ସହିତ। ରହୁଛି, ଜୟ ଜଗନ୍ନାଥ।